ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୋ ନାଁ ଯୋଗୀନାଥ ବେହେରା। ମୁଁ କରଟିବନ୍ଧ, ବଡ଼ମ୍ବା, କଟକ, ମା ଭଟ୍ଟାରିକାଙ୍କ ନିକଟରୁ ଆସିଛି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତି ଜଣାଇବେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମେ ପ୍ରଭୋ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କରି କରାଉଥାଇ ମୁହିଁ, ମୋ ବିନୁ କର୍ତ୍ତା ଭିନ୍ନ ନୋହି। ମୋ ଜୀବନର ଗୋଟିଏ ଘଟଣା ମୁଁ କହିବି। 2020 ମସିହା ଅକ୍ଟୋବର ମାସ 6 ତାରିଖ, କୋଭିଡ଼ ପିରିୟଡ଼। ସେହି ସମୟରେ ସମସ୍ତେ ମାସ୍କ ପରିଧାନ କରୁଥାନ୍ତି। ଆମ ଘରଠାରୁ 10 କିଲୋମିଟର ଦୂର ବଡ଼ମ୍ବା ୟୁକୋ ବ୍ୟାଙ୍କ ମୁଁ ଆସିଥିଲି ପଇସା ଉଠାଇବା ପାଇଁ। 100ଟି 500 ଟଙ୍କିଆ ନୋଟ୍ ସେ ବ୍ୟାଙ୍କରୁ ମୁଁ ଉଠେଇଲି। ଉଠେଇକି ଗୋଟେ ବ୍ୟାଗରେ ଭର୍ତ୍ତି କରିକି ଏମିତି ହାତରେ ଝୁଲେଇ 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 ମନ ଖୁସିରେ ମୁଁ ବିଓ ଅଫିସ୍ ଆଡ଼େ ଆସୁଥିଲି ଚାଲି ଚାଲି 56 ନମ୍ବର ଜାତୀୟ ରାଜପଥରେ। ଗୋଟିଏ ଆପାଚିରେ ଦୁଇ ଜଣ ଆସିଲେ। ଆସିକି ମୁଁ ବ୍ୟାଗଟାକୁ ବାଁ ପଟ ହାତକୁ ଆଣିଛି ହାରି, ସିଏ ଗାଡ଼ିଟାକୁ ମୋ ବାଁ ପଟକୁ ଆଣିକି ବ୍ୟାଗ ଯିଏ ପଛରେ ବସିଛି ମୋ ବ୍ୟାଗଟାକୁ ଝିଙ୍କିଲା। ଝିଙ୍କିଲା ପରେ ମୁଁ ଆଉ ଛାଡ଼ିଲିନି, ଜୋରରେ ଧରିଛି। ତାପରେ ସେକେଣ୍ଡ ଟାଇମ୍ ସିଏ ଗାଡ଼ିଟା ସ୍ପିଡ଼ କରିକି ରଖିଲା ବେଳକୁ ପଛରୁ ସେ ପଛବାଲା ଝିଙ୍କିଦେଲା ଯେ ବ୍ୟାଗଟା ମୋ ହାତରୁ ଖସିଗଲା। ମୁଁ ସେଇ ରାସ୍ତାରେ ପଡ଼ିଗଲି। ସିଏ ମୋ 50,000 ଟଙ୍କା, ସେଇଥିରେ ପାସବୁକ୍ ଥିଲା, ଗୋଟେ ଗାମୁଛା ଥିଲା, ବ୍ୟାଗଟେ ଥିଲା, ସବୁ ନେଇକି ପଳେଇଗଲେ। ତାପରେ ମୁଁ ଯାଇକି ଥାନାରେ କହିଲି। ଥାନାରେ କହିଲା ପରେ ଥାନାବାଲା ଗାଡ଼ି ତାଙ୍କୁ ଫଲୋ କଲେ। ଫଲୋ କଲା ପରେ ସେମାନେ ଯାଇ ଗୋଟେ ଜଙ୍ଗଲ ଭିତରେ ପଶିଗଲେ। ଆଉ ସେଇଠି ତାଙ୍କ ଆପାଚି ଗାଡ଼ିଟା ଛାଡ଼ିଦେଲେ। ଆଉ ଜୋତା ରହିଥିଲା, କିନ୍ତୁ ସେମାନଙ୍କୁ କେହି ଆଉ ପାଇଲେ ନାହିଁ। ଏ ଗାଡ଼ିଟା ଆଣିଲେ। ଗାଡ଼ିଟା ଥିଲା, ପରେ ଜଣାପଡ଼ିଲା ଯେ ଗାଡ଼ିଟା ଥିଲା ବ୍ରହ୍ମପୁରର ଏମ୍ ସି ଚାନ୍ଦକର। ସେ ଏମ୍ ସି ଚାନ୍ଦକର ଠାରୁ ଗାଡ଼ି।
ଆଜ୍ଞା, ନିଶ୍ଚିତ ଭାବରେ ସେ କାହାର ଗାଡ଼ି ଥିଲା, କ'ଣ ଥିଲା, ଏଇଟା ହେଉଛି ମହାପ୍ରଭୁଙ୍କ ଚ୍ୟାନେଲ୍। ଆପଣ ଆପଣଙ୍କର ହଜିଥିବା ଜିନିଷଟା କେମିତି କେଉଁ ମାଧ୍ୟମରେ ପାଇଲେ, ସେଇଟା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ନାଇଁ, ସେଇଟା ତ ମୁଁ ଆଉ ପାଇପାରିଲିନି। ତେଣୁ ବର୍ତ୍ତମାନ ସମସ୍ତେ ବି ଏବେ ଦେଖୁଥିବେ, ଯଦି ସେଇ ଏମ୍ ଚାନ୍ଦ ଏବଂ ତାଙ୍କ ଗାଁର ଯେଉଁ ଆଣିଥିଲେ ବାଇକ୍ ନେଇକି ଯାଇଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି କ'ଣ ରହିଛି, ଆପଣଙ୍କର ଅନୁଭୂତି ଏଇଟା ଆଜ୍ଞା ସମସ୍ତଙ୍କ ଚ୍ୟାନେଲ୍। ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ଆପଣଙ୍କର ନିଜସ୍ୱ ଚ୍ୟାନେଲ୍, କିନ୍ତୁ ଆପଣଙ୍କର ନିଜସ୍ୱ ଅନୁଭୂତି ମହାପ୍ରଭୁଙ୍କ ଉପରେ ଏମିତିକା ଗୋଟେ ଅନୁଭୂତି କୁହନ୍ତୁ, ଯେଉଁଥିରେ ଆମର ଦର୍ଶକ ବନ୍ଧୁ କିଛି ଗୋଟେ ଶିକ୍ଷା ପାଇବେ। ସମସ୍ତେ ଅନୁଭୂତି ଦେଖନ୍ତି କିଛି ଗୋଟେ ଶିକ୍ଷା ପାଇବାକୁ, ମହାପ୍ରଭୁଙ୍କୁ ଅନୁଭବ କରିବାକୁ, ମହାପ୍ରଭୁ ତାଙ୍କ ଭକ୍ତଙ୍କ ଉପରେ କେମିତି କୃପା ବର୍ଷେଇଥାନ୍ତି ସେଇ ଜିନିଷଟା ଅନୁଭବ କରିବାକୁ ସମସ୍ତେ ମହାପ୍ରଭୁଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଏତେ ଭଲ ପାଇବା ଦିଅନ୍ତି। ତ ଆଜ୍ଞା, ମହାପ୍ରଭୁଙ୍କ କୃପା ଆପଣଙ୍କର ଉପରେ କେମିତି ହେଇଛି, ସେଇଟା ଆପଣ ଆମ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଝିଅଟି 3 ବର୍ଷର ହୋଇଥିଲା। ମୁଁ ତାକୁ ନେଇକି ମହାନଦୀକି ଯାଇଥିଲି। ଭଟ୍ଟାରିକାଙ୍କ ମାଆଙ୍କ ପାଖରେ ମହାନଦୀ ବହି ଯାଉଛି, ତାକୁ ନେଇକି ଗାଧୋଇବା ପାଇଁ ଯାଇଥିଲି। ଗାଧୋଇବା ଭିତରେ ମୁଁ ଗାଧୋଉଛି, ଆଉ ତୋଠରେ କେହି ନାହାନ୍ତି, ମୋ ଝିଅଟି ଅଛି, ଆଉ ଟିକିଏ ଦୂରରେ କିଛି ସ୍ତ୍ରୀ ଲୋକ ଗାଧୋଉଛନ୍ତି। ମୁଁ ସେଇ ଜଣେ ଭାଉଜ ହେବେ, ସିଆଡ଼େ ଟିକେ ନଜର କରିଦେଲା ଭିତରେ ମୋ ଝିଅଟି ବାଲି ତଳକୁ ଖସିଗଲା। ଖସିଲା ପରେ ତାକୁ ଆଉ ମୁଁ ପାଇଲିନି। ମୋ ବୁଦ୍ଧି ହଜିଗଲା, କ'ଣ କରିବି କ'ଣ କରିବି। ମା ଭଟ୍ଟାରିକାଙ୍କ ସାମ୍ନା, ସେଇଠି ମା ଭଟ୍ଟାରିକାଙ୍କୁ ଡାକିଲି। ଡାକିଲା ପରେ କିଛି ସମୟ ପରେ ଏମିତି ହାତଟା ମାରିଦେଲା ବେଳକୁ ତା ଚୁଟିଟା ମୋତେ ଧରା ପଡ଼ିଗଲା। ତା ଚୁଟି ଧରିକି ଉପରକୁ ଟାଣି ଆଣିଲି ଏବଂ ସେଇଦିନ ମୋ ଝିଅ ହଜି ଯାଇଥିବା ଝିଅକୁ ମୁଁ ଖୋଜିକି ପାଇଲି। ତେଣୁ ଈଶ୍ୱର ଅଛନ୍ତି, ସେଥିପାଇଁ ମୁଁ ଏଇଟା ବିଶ୍ୱାସ କରିଛି ଏବଂ ମୋର ଯାହା ମନସ୍କାମନା ଅଛି ପ୍ରଭୁ ପୂରଣ କଲେ ମୁଁ ପୁଣି ଆସିବି, ଏ କଥା ମୁଁ ମୋର ଅନ୍ତରରୁ ଖୋଲି କରି କହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଆପଣଙ୍କୁ ସଦା ସର୍ବଦା ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ବିପଥଗାମୀ ନ ହୋଇ ସୁପଥଗାମୀ ହୁଅନ୍ତୁ, ଈଶ୍ୱରଙ୍କୁ ଭରସା କରନ୍ତୁ। ଈଶ୍ୱର ସମସ୍ତଙ୍କର କଥା ନିଶ୍ଚୟ ବୁଝିବେ, ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ, ସେ କାହାରି ହତାଶ କରନ୍ତି ନାହିଁ ଏବଂ କପାଳ ଲିଖନ ଯାହା ଅଛି ତାହାକୁ ଆମେ ଭୋଗିବାକୁ ପଡ଼ିବ। ତେଣୁ ସମସ୍ତେ ସୁପଥଗାମୀ ହୁଅନ୍ତୁ, ବିପଥଗାମୀ କେବେ ହୁଅନ୍ତୁ ନାହିଁ। ମୁଁ ଏହା ସମସ୍ତଙ୍କୁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ମୁଁ ସାଙ୍ଗକୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି।